ନମସ୍କାର, ମୁଁ ଆପଣଙ୍କର ପ୍ରିୟ ମହେଶ୍ୱର ସାର୍ ସ୍ୱାଗତ କରୁଛି ଅନଲାଇନ୍ MB କ୍ଲାସେସ୍କୁ। ମୁଁ ବୃତ୍ତିରେ ଜଣେ ଶିକ୍ଷକ। ଶିକ୍ଷକତା ହିଁ ମୋର ପରମ କର୍ତ୍ତବ୍ୟ। ପିଲେ, ଏହି ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଆ ମିଡ଼ିୟମର ପିଲାମାନେ ଉପକୃତ ହୋଇପାରିବେ।
ପିଲେ, ମୁଁ ଆଜି ଆସିଯାଇଛି ବିଜ୍ଞାନର ଏକ ସୁନ୍ଦର ପ୍ରସଙ୍ଗକୁ ନେଇ। ଆଜିର ପ୍ରସଙ୍ଗ ହେଉଛି ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ। ଆଲୋଚନା କରିବା ଏକ କାର୍ଯ୍ୟ ଫର୍ଦ୍ଦ ଫର୍ମାଟ୍ରେ, ଯେଉଁଥିରେ ଅନେକ ଗୁଡ଼ିଏ ପ୍ରଶ୍ନ ଅଛି। ସେଇ ପ୍ରଶ୍ନର ପ୍ରଶ୍ନ ଏବଂ ତା'ର ଉତ୍ତରକୁ ଗୋଟି ଗୋଟି କରି ଆଲୋଚନା କରିବା। ତ ଏ ପିଲେ, ଯେଉଁମାନେ ନୂଆ କରି କ୍ଲାସ୍ କରୁଛନ୍ତି ବା ଭିଡ଼ିଓ ଦେଖୁଛନ୍ତି, ସେମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ହେଉଛି ତୁମର ଏକ ଲର୍ଣ୍ଣିଂ ଚ୍ୟାନେଲ୍। ପ୍ରତ୍ୟେକ ଦିନ ବିଜ୍ଞାନ, ଗଣିତ, ଭୂଗୋଳ ଇତ୍ୟାଦି ବିଷୟରେ ଇଏ ହିଁ ତୁମକୁ ଶିକ୍ଷା କରିବାରେ ସାହାଯ୍ୟ କରିଥାଏ। ତେବେ ଆସ ପିଲେ, ଆଜିର ବିଷୟକୁ ଆଲୋଚନା କରିବା, ଆଗେଇ ନେଇଯିବା। ଦେଖ ପିଲେ, ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ। ଆମେ ଅନେକ ଉଦ୍ଭିଦ ଦେଖିଛନ୍ତି, ସେ ଛୋଟ ହଉ, ମଧ୍ୟମ ଧରଣର ଉଚ୍ଚତା ହଉ ବା ବହୁତ ବଡ଼ ଉଚ୍ଚତା ହଉ, ହଁ କି ନାହିଁ? ଆଚ୍ଛା, ଯାହାକୁ ଇଂରାଜୀରେ ପିଲେ କ'ଣ କୁହନ୍ତି ନା ପ୍ଲାଣ୍ଟ ବୋଲି କହନ୍ତି। ପ୍ଲାଣ୍ଟକୁ ପିଲେ ତାକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି, ଯେମିତି ଗଛ ବା ବୃକ୍ଷ ବୋଲି କୁହ, ଲତା ଗୋଟେ ଅଛି, ଗୁଳ୍ମ ଅଛି, ମନେ ପଡ଼ୁଛି ନା ନାହିଁ? ଆଚ୍ଛା, ସେମିତି ଉଦ୍ଭିଦର ଉଚ୍ଚତାକୁ ନେଇକି ବିଭିନ୍ନ ପ୍ରକାର ଭାଗ କରାଯାଇଛି। ଆଚ୍ଛା, ଉଦ୍ଭିଦର ପିଲେ, ଏଇ ଯେଉଁ ଆଜିର ଆଲୋଚନାର ବିଷୟ ଉଦ୍ଭିଦର ବିଭିନ୍ନ ଅଂଶର ଗଠନ। ତମ ଶରୀର ପିଲେ ଯେମିତି ବିଭିନ୍ନ ଅଙ୍ଗ, ବିଭିନ୍ନ ଅଂଶ ରହିଛି ନା ନାହିଁ? ବା ଅଙ୍ଗ ଅଛି, କ'ଣ ଅଛି? ଗୋଡ଼ ଅଛି, ହାତ ଅଛି, ମୁଣ୍ଡ ଅଛି, ଆଖି, ନାକ, କାନ। ଆଚ୍ଛା, ପ୍ରତ୍ୟେକ ଅଂଶର କାର୍ଯ୍ୟ ବି ଗୋଟେ ଅଛି ନା ନାହିଁ? ଅଛି। ତୁମେମାନେ ଭଲ ଭାବେ ଜାଣିଛ ତୁମର ପ୍ରତ୍ୟେକ ଅଙ୍ଗର କାର୍ଯ୍ୟକୁ। ଆଜି ଆମେ କ'ଣ କରିବା? ଆଜିର ଆମର ଆଲୋଚନା ବିଷୟ କେବଳ ଉଦ୍ଭିଦର ବିଭିନ୍ନ ଅଂଶ ଜାଣିବା ହେଲା, ଆଉ ତା'ର ଗଠନ କିପରି ହେଇଛି, କାର୍ଯ୍ୟ କିପରି ଜାଣିବା। ଉଦ୍ଭିଦର ବି ଗୋଟେ ଅଂଶ କହିଦିଅ ପିଲେ, ମୂଳ, କାଣ୍ଡ, ପତ୍ର, ଫୁଲର ଗଠନ ଓ କାର୍ଯ୍ୟକୁ ବୁଝିବା। ତେବେ ଦେଖ ପିଲେ, 1 ନମ୍ବର ପ୍ରଶ୍ନ, ଉଦ୍ଭିଦର ବିଭିନ୍ନ ଅଂଶର ନାମ ଲେଖ। ହଁ ପିଲେ, ପତ୍ର, ଫୁଲ, କାଣ୍ଡ, ଚେର, ଫଳ ହେଲା। ଏ ହେଉଛି ସବୁ ଉଦ୍ଭିଦର ବିଭିନ୍ନ ଅଂଶ। ତୁମେ ମଧ୍ୟ ଲେଖିଦେବ ବା ଏହା ବ୍ୟତୀତ ଆଉ ଯଦି କିଛି ଅଂଶ ଜାଣିଛ ମଧ୍ୟ ତାକୁ ଲେଖିଦେବ। ବୁଝି ହେଉଛି? 2 ନମ୍ବର ପ୍ରଶ୍ନ, ଗଛର ମୂଳ କେଉଁଠି ଥାଏ? ମାଟି ଉପରେ, ମାଟି ତଳେ? ତୁମେ ସମସ୍ତେ ଏହାକୁ ଜାଣିଛ, ମାଟି ତଳେ ଥାଏ ଗଛର ମୂଳ। 3 ନମ୍ବର, ସଜନା ଗଛର କେଉଁ କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରୁ? ହେଲେ ସଜନା ଗଛ ଦେଖିଛ, ତୁମ ବାଡ଼ି ବଗିଚାରେ ସଜନା ଗଛ ମଧ୍ୟ ହେଇଥିବ। ତେଣୁ ସଜନା ଗଛର ପତ୍ରକୁ ଆମେ ଖାଉ। କ'ଣ ପିଲେ? ପତ୍ରକୁ ଖାଉ। ସଜନା ଗଛର ଫଳ ବୋଇଲେ କ'ଣ? ଫଳ ମାନେ ଯେଉଁ ଛୁଇଁ। ଆଚ୍ଛା, ଯେତେବେଳେ ମିକ୍ସ ତରକାରୀ ହୁଏ ନାହିଁ ଏବଂ ଅନ୍ୟାନ୍ୟ ତରକାରୀରେ ସଜନା ଫଳ ପଡ଼େ, ଛୁଇଁ ଯାହାକୁ କହନ୍ତି। ଫୁଲ ମଧ୍ୟ ପିଲେ ପଚାରିବ, ସଜନା ଗଛର ଫୁଲକୁ ମଧ୍ୟ ଆମେ ଖାଦ୍ୟ ରୂପେ ଗ୍ରହଣ କରୁ। 4 ନମ୍ବର, ମଞ୍ଜିରୁ ନୂତନ ଉଦ୍ଭିଦ ସୃଷ୍ଟି ହେଉଥିବା ଦୁଇଟି ଉଦ୍ଭିଦର ନାମ ଲେଖ। ମଞ୍ଜିରୁ ନୂତନ ଉଦ୍ଭିଦ ସୃଷ୍ଟି ହେଉଥିବା ଦୁଇଟି ଉଦ୍ଭିଦର ନାମ ଲେଖ। ପିଲେ, ଦୁଇଟି କହିଛି, ମୁଁ ଦୁଇଟି ଲେଖିଛି ହେଲା, ବହୁତ ଅଛି, ଅସଂଖ୍ୟ ନାଇଁ। ମୁଁ ଲେଖିଛି ପିଲେ ଗୋଟେ ମଞ୍ଜିରୁ, ମନେକର ଭେଣ୍ଡି, ଭେଣ୍ଡିର ମଞ୍ଜି ଅଛି, ଭେଣ୍ଡି ମଞ୍ଜିରୁ ଗଛ ହୁଏ। ଆଚ୍ଛା, ଆମ୍ବ, ଆମ୍ବର ପିଲା ମଞ୍ଜି ଅଛି। କ'ଣ? ଆମ୍ବର ମଞ୍ଜି ଅଛି। ତୁମେ ଆମ୍ବ ଖାଇସାରିଲା ପରେ ଯେଉଁଟା ଟାକୁଆ ବୋଲି କୁହ, ଫୋପାଡ଼ି ଦିଅ, ସେଇଟା ତା'ର କ'ଣ ପିଲେ? ମଞ୍ଜି। ସେ ମାଟିରେ ପଡ଼ିଲେ ଅଙ୍କୁରୋଦ୍ଗମ ହେଇଥାଏ। ଅଙ୍କୁରୋଦ୍ଗମ ହେଇକି ସେଇଠୁ ଗଛ, କୁନି ଗଛଟା ପିଲେ କ'ଣ ହୋଇଯାଏ? ଆରମ୍ଭ ହେଇଥାଏ। ଆଉ ତେଣୁ ଏହିପରି ଅନେକ ଉଦାହରଣ ଆମ ଆଖି ଆଗରେ ଅଛି। ଆମ ଚତୁଃପାର୍ଶ୍ୱରେ ଆମେ ଦେଖୁଛନ୍ତି ମଞ୍ଜିରୁ ନୂତନ ଉଦ୍ଭିଦ ସୃଷ୍ଟି ହେଉଥିବାର। ତାପରେ ପିଲେ ଯିବା 5 ନମ୍ବର, ମନ୍ଦାର ଗଛର କେଉଁ ଅଂଶରୁ ଆମେ ନୂତନ ମନ୍ଦାର ଗଛ ସୃଷ୍ଟି କରିପାରିବା? ଡାଳ ବା କାଣ୍ଡରୁ। ପିଲେ, ମନ୍ଦାର ଗଛ ଦେଖିଯିବ, ତୁମ ବାଡ଼ି ବଗିଚାରେ ଅନେକ ମନ୍ଦାର ଗଛ ଥିବ। ଧଳା ମନ୍ଦାର ଥିବ, ନାଲି ମନ୍ଦାର ଥିବ, ହଳଦିଆ ମନ୍ଦାର ଥିବ ହେଲା। ସେଇ ମନ୍ଦାର ଗଛ ସୃଷ୍ଟି କିପରି ହୁଏ ପିଲେ? ଡାଳ ବା କାଣ୍ଡରୁ ହୁଏ। ତା'ର ପାଖିଳିଆ ଗୋଟେ କାଣ୍ଡକୁ ଆଣିକି ତୁମ ଭାଙ୍ଗିକି ଆଣିକି ବା କାଟିକି ଆଣିକି ତୁମେ ଯଦି ମାଟିରେ ପୋତିବ, ଓଦାଳିଆ ମାଟିରେ, ତା'ର ଟିକେ ଯତ୍ନ ନେବ, ସେଥିରୁ ମଧ୍ୟ ଦେଖିବ ନୂତନ ଗଛ ହେବ। ତାପରେ ପିଲେ ଯିବା 6 ନମ୍ବର ପ୍ରଶ୍ନ, ପ୍ରଥମ ଯୋଡ଼ିର ସମ୍ବନ୍ଧ ଦେଖି ଦ୍ୱିତୀୟ ଯୋଡ଼ିରେ ଥିବା ଶୂନ୍ୟସ୍ଥାନ ପୂରଣ କର। ଗୋଲ ପତ୍ର ପଣସ, ଓସାରିଆ ପତ୍ର ଶାଗୁଆନ। ପିଲେ, ଗଛର ଗୋଟେ ମୁଖ୍ୟ ଅଙ୍ଗ ଅଂଶ ହେଉଛି କିଏ ପିଲେ?
ପତ୍ର। କ'ଣ? ପତ୍ର। ମନେ ରଖିବ, ଗଛର ପତ୍ର ହେଉଛି ଏକ ମୁଖ୍ୟ ଅଂଶ। ତେଣୁ ପତ୍ର ହିଁ ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରିଥାଏ। ଗୋଲ ପତ୍ର ପଣସ। ପଣସ ପତ୍ର ପିଲେ ଦେଖିବ ଟିକେ ଗୋଲ, ସମ୍ପୂର୍ଣ୍ଣ ଗୋଲ ନହେଲେ ଗୋଲ ପରି ଦେଖାଯିବ ଅନ୍ୟ ପତ୍ର ତୁଳନାରେ। ଓସାରିଆ ପତ୍ର ପିଲେ କିଏ? ଶାଗୁଆନ। ଶାଗୁଆନ ଦେଖିବ ପିଲେ, ତୁମ ବାଡ଼ିରେ ଶାଗୁଆନ ଗଛ ହେଇଥିବ। ଶାଗୁଆନ ଗଛର ବଡ଼ ବଡ଼ ଓସାରିଆ ପତ୍ର। କ'ଣ ପିଲେ? ବଡ଼ ବଡ଼ ଓସାରିଆ ପତ୍ର ଶାଗୁଆନ। ଶାଗୁଆନ ବ୍ୟତୀତ ମଧ୍ୟ ଆହୁରି ବଡ଼ ବଡ଼ ଓସାରିଆ ଅଛି। ଶାଳ ପତ୍ର ଦେଖିବ, ଶାଳ, ତା ପତ୍ର ବି ମଧ୍ୟ ଓସାରିଆ ଓସାରିଆ ପତ୍ର। ଆଚ୍ଛା, ଏହିପରି ଅନେକ ପିଲେ ଉଦାହରଣ ଅଛି, ତୁମେ ମଧ୍ୟ ଏହା ବ୍ୟତୀତ ଲେଖିପାରିବ। 7 ନମ୍ବର ପିଲେ ଦେଖ, ପତ୍ର ଖାଦ୍ୟ ପ୍ରସ୍ତୁତି କରେ। ପତ୍ର କ'ଣ କରେ ନା ଖାଦ୍ୟ ପ୍ରସ୍ତୁତି କରେ। କାହା ପାଇଁ? ଗଛ ପାଇଁ। ମୂଳ କ'ଣ କରିବ ପିଲେ? ଜଳ ଓ ଖଣିଜ ଲବଣ ଶୋଷଣ କରିବ। କାହା ପାଇଁ? ଗଛ ପାଇଁ। ଗଛର ପତ୍ର ଯେତେବେଳେ ମାଟିର ଉପରେ ଅଛି, ଇଏ ଖାଦ୍ୟ ପ୍ରସ୍ତୁତ କରିବା ସାହାଯ୍ୟ କରୁଛି। ମୂଳ କ'ଣ କରୁଛି ନା ମାଟି ତଳୁ ଜଳ ଆଉ ଖଣିଜ ଲବଣକୁ ଶୋଷଣ କରିବାରେ ସାହାଯ୍ୟ କରିଥାଏ। ମନେ ରଖିବ, ବହୁତ ଗୁରୁତ୍ୱପୂର୍ଣ୍ଣ ବିଜ୍ଞାନ ପାଠ, ସୁନ୍ଦର ପାଠ, ବହୁତ ସୁନ୍ଦର ପାଠ ବିଜ୍ଞାନ ପାଠ। ମନ ଦେଇ ଶୁଣିବା, ବୁଝିବା, ଖାତାରେ ଲେଖିଦେବା। ତାପରେ ପିଲେ ଦେଖ, ଗୋଟିଏ ଶବ୍ଦର ଉତ୍ତର ଦିଅ। ଉଦ୍ଭିଦର କେଉଁ ଅଂଶ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼େ? ପିଲେ କିଏ? ଉତ୍ତର ପତ୍ର ହେବ। କ'ଣ? ପତ୍ର। ମନେ ରଖିବ, ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ୁଛି, ଆମେ କୁହନ୍ତି ଉଦ୍ଭିଦ ବର୍ଷା ହେବାରେ ସାହାଯ୍ୟ କରେ। ଆଚ୍ଛା, କିଏ ସେ? ପତ୍ର। ପତ୍ର ବାଟେ ଦେଇ ଉଦ୍ଭିଦର ଜଳ ବାୟୁମଣ୍ଡଳକୁ ଯାଇଥାଏ। ଗଛର କେଉଁ ଅଂଶ ମାଟି ତଳେ ଜଳ ଓ ଖଣିଜ ଲବଣ ଶୋଷଣ କରେ ପିଲେ? ଚେର ଅଂଶ। ଗଛର କେଉଁ ଅଂଶ? ଚେର ଅଂଶ। ମାଟି ତଳୁ କ'ଣ କରିବ? ଜଳ ଓ ଖଣିଜ ଲବଣ ଶୋଷଣ କରିବ। ପ୍ରତ୍ୟେକ ଗଛର ଚେର ଅଛି, ଯାହା ମାଟି ଭିତରୁ ଜଳ ଆଉ ଖଣିଜ ଲବଣ ଶୋଷଣ କରିଥାଏ। ଜଳ ଖଣିଜ ଲବଣ ଶୋଷଣ କଲା ପରେ ସେ କ'ଣ କରିବ? ତାକୁ ପତ୍ରରେ ନେଇ ଖାଦ୍ୟ ପ୍ରସ୍ତୁତ କରିଥାଏ ନାଇଁ? ତୁମେ ଯେମିତି ପ୍ରତ୍ୟେକ ଦିନ ଖାଦ୍ୟ ଖାଉଛ, ଖାଦ୍ୟ ନ ଖାଇଲେ ତୁମେ ବଞ୍ଚିପାରିବ ନାହିଁ। ଗଛ ପାଇଁ ମଧ୍ୟ ସେହିପରି ଖାଦ୍ୟ ଦରକାର। ତେଣୁ ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଛି କିଏ? ପତ୍ର। ବୁଝି ହେଉଛି ପିଲେ? ପତ୍ର ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରିଥାଏ। ତାପରେ ସେ ବି ପିଲେ 9 ପ୍ରଶ୍ନ ଯିବା। ଉଦ୍ଭିଦର ସବୁଠାରୁ ସୁନ୍ଦର ରଙ୍ଗୀନ ଅଂଶଟି କ'ଣ ପିଲେ? ଫୁଲ। ଉଦ୍ଭିଦର ସବୁଠାରୁ ସୁନ୍ଦର ରଙ୍ଗୀନ ଅଂଶ, ଯେଉଁଟା ଆମକୁ ଆକର୍ଷଣ କରେ, ଅନ୍ୟ କୀଟପତଙ୍ଗକୁ ଆକର୍ଷଣ କରେ, ସୁଗନ୍ଧିତ ହେଇଥାଏ ମଧ୍ୟ, ସେ ହେଉଛି ପିଲେ କିଏ? ଫୁଲ। ଫୁଲ ମୋର ପ୍ରିୟ, ମୁଁ ବି ଫୁଲକୁ ଭଲ ପାଏ, ତୁମେ ବି ସମସ୍ତେ ଫୁଲକୁ ଭଲ ପାଅ ନାଇଁ? ଦେବା ଦିଅ ଦେବତାଙ୍କ ପାଖରେ ମଧ୍ୟ ଆମେ ଫୁଲ ଅର୍ପଣ କରନ୍ତି। ତେଣୁ ସମସ୍ତଙ୍କ ସବୁଠୁ ସୁନ୍ଦର ଅଂଶ ଫୁଲ। 10 ନମ୍ବର ପିଲା ଦେଖ, ମାଟି ତଳେ ଫଳିଥିବା ଦୁଇଟି ପରିବାର ନାମ ଲେଖ। ଏ ପିଲେ, ଇଏ ତ ସେ ଉଦ୍ଭିଦ ବିଷୟ। ମାଟି ତଳେ ଫଳିଥିବା ଦୁଇଟି ପରିବାର ନାମ ପିଲେ କିଏ? ଆଳୁ ଆଉ ସାରୁ। ପିଲେ କିଏ? ଆଳୁ, ସାରୁ। ତୁମର ଆଳୁ ପ୍ରିୟ ହେଉଥିବ, ହେଲା, ସାରୁ ମଧ୍ୟ। ତେଣୁ ଇଏ ମାଟି ତଳେ ଫଳେ। ଏଇ ଖାଲି ପିଲେ ଆଳୁ ଆଉ ସାରୁ ନୁହେଁ, ଆହୁରି ମଧ୍ୟ ଅନେକ ଅଛି। ଖମ୍ବ ଆଳୁ ନା ନାହିଁ? ଆଚ୍ଛା, ଆଉ ଢେର ପରିବା ପିଲେ ଅଛି ମାଟି ତଳେ ଫଳୁଛି। ମୂଳା ଫଳୁଛି, ଗାଜର ଫଳୁଛି ନାଇଁ? ଆଚ୍ଛା, ଅନେକ ପିଲେ ଅଛି ପରିବା, ତୁମେ ସବୁ ଜାଣିଛ। ଏଥିରେ କହିଛି ଦୁଇଟି ଲେଖିବା ପାଇଁ, ମୁଁ ଦୁଇଟି ଲେଖିଛି। ୟା ବାଦ ତୁମେ ଯଦି ଜାଣିଛ, ଅନ୍ୟ କିଛି ମଧ୍ୟ ଲେଖିପାରିବ। ବୁଝି ହେଉଛି ନା ପିଲେ? ବୁଝି ହେଉଛି? Very good. ଆଜିର ବିଷୟ ବହୁତ ସୁନ୍ଦର ବିଷୟ, ଜମା ହେଳା କରିବ ନାହିଁ। ମନ ଦେଇ ଖାତା କଲମ ଖୋଲିବ, ଲେଖିଦେବ, ଶୁଣିବ, ବୁଝିବ, ଲେଖିବ। ଆସ ପିଲା, ଆମେ ପରବର୍ତ୍ତୀ ପ୍ରଶ୍ନ ଯେଉଁ ଆକଳନ ଫର୍ଦ୍ଦ ରହିଛି, ଆକଳନ ଫର୍ଦ୍ଦର ବିଭିନ୍ନ ପ୍ରଶ୍ନକୁ ଆଲୋଚନା କରିବା। ଏବେ ଆସିଗଲା ପିଲା ଆକଳନ ଫର୍ଦ୍ଦ। ଆକଳନ ଫର୍ଦ୍ଦରେ କ'ଣ ପ୍ରଶ୍ନ ଅଛି ଦେଖିଦେବା। ମୂଳ ସାହାଯ୍ୟରେ ଶୋଷିତ ଜଳ ଓ ଖଣିଜ ଲବଣକୁ ଉଦ୍ଭିଦର ବିଭିନ୍ନ ଅଂଶକୁ କିଏ ପଠାଇଥାଏ? କାଣ୍ଡ ପଠାଇଥାଏ। ପିଲେ କିଏ? କାଣ୍ଡ। ଶରୀର ଉଦ୍ଭିଦର ଗୋଟେ କାଣ୍ଡ ଥାଏ। ମୂଳ ଉପରୁ ପିଲେ କାଣ୍ଡ, ଯେଉଁଟା ଦେଖିବ ପିଲେ ଭୂମି ଉପରେ ଠିଆ ହେଇଥିବ, ଖୁଣ୍ଟ ଭଳିଆ ଠିଆ ହେଇଥିବ, ସଳଖ ଭାବରେ ଠିଆ ହେଇଥିବ, ସେ ହେଉଛି ପିଲେ ତା କାଣ୍ଡ ବୋଲି କହନ୍ତି। ଯେଉଁ କାଣ୍ଡ ଉଦ୍ଭିଦର ସମ୍ପୂର୍ଣ୍ଣ ଶରୀର, ସେ କାଣ୍ଡରୁ ପିଲେ ଶାଖା ପ୍ରଶାଖା ପତ୍ର ସବୁ ତାକୁ ଧାରଣ କରି ରଖିଥାଏ। ତେଣୁ ପତ୍ର ନୁହେଁ, ଫୁଲ ନୁହେଁ, ଫଳ ନୁହେଁ, ତେଣୁ କାଣ୍ଡ ଯେଉଁ ମୂଳ ସାହାଯ୍ୟରେ ଶୋଷିତ ଜଳ ଖଣିଜ ଲବଣୁ କାଣ୍ଡ କ'ଣ କରେ? ବିଭିନ୍ନ ଅଂଶକୁ ପଠାଇଥାଏ। ତାକୁ ଇଂରାଜୀରେ ଷ୍ଟେମ୍ ବୋଲି କହନ୍ତି। ପିଲେ କ'ଣ? ଷ୍ଟେମ୍ ବୋଲି କହନ୍ତି। ବୁଝି ହେଉଛି? ତାପରେ ପିଲେ ଯିବା ଗୋଟେ ପ୍ରଥମ ଯୋଡ଼ିର ସମ୍ବନ୍ଧ ଦେଖି ଦ୍ୱିତୀୟ ଯୋଡ଼ିରେ ଥିବା ଶୂନ୍ୟସ୍ଥାନ ପୂରଣ କର। ପିଲେ ଦେଖ, ଦୁର୍ବଳ କାଣ୍ଡ କଲରା ଗଛ। ଦୁର୍ବଳ କାଣ୍ଡ କଲରା ଗଛ। ତୁମେ ଦେଖିବ ତୁମ ବାଡ଼ି ବଗିଚାରେ ପିଲେ କଲରା ଗଛ ହେଇଥିବ। କଲରା ଗଛ କେବେ ସଳଖ ଭାବରେ ଠିଆ ହେଇପାରେ ନାହିଁ। ଆଶ୍ରୟ କରି ପିଲେ କ'ଣ କରେ ନା କଲରା ଗଛ ବଢ଼େ।
କୌଣସି ବାଡ଼କୁ ଆଶ୍ରୟ କରିକି, କୌଣସି ଗଛକୁ ଆଶ୍ରୟ କରିକି କଲରା ଗଛ ବଢ଼ିଥାଏ, ତାକୁ କହନ୍ତି ସେଇ କଲରା ଗଛର। ତେଣୁ ସେଥିପାଇଁ କାଣ୍ଡ କ'ଣ ପିଲେ? ଦୁର୍ବଳ କାଣ୍ଡ। ସବଳ କାଣ୍ଡ ପିଲେ ଆମ୍ବ ଗଛ। ଆମ୍ବ ଗଛ ପିଲେ ଦେଖିବ, ଆମ୍ବ ଗଛ ପୁରା ଠିଆ ହେଇଥିବ ମାଟି ଉପରେ, ଭୂଲମ୍ବ ଭାବରେ ଠିଆ ହେଇଥିବ, ମଜବୁତ ତାର କାଣ୍ଡ, ବିରାଟ ବଡ଼ ଶରୀର। ଆମ୍ବ ଗଛ, ବରଗଛ, ନିମ୍ବ ଗଛ ନାଇଁ, ଶାଳ, ଶାଗୁଆନ, ଇଏ ସବୁ ପିଲେ ସବଳ କାଣ୍ଡ। ଏମାନେ ସବୁ ଭୂମି ଉପରେ ସଳଖ ଭାବରେ ଠିଆ ହେଇଥାନ୍ତି, ଶରୀର ମଧ୍ୟ ବହୁତ ବଡ଼। ତେଣୁ ସବଳ କାଣ୍ଡ ଆମ୍ବ ଗଛ ମୁଁ ଲେଖିଛି। ତୁମେ ମଧ୍ୟ ଯେଉଁ ଗଛ ମୁଁ ଆଲୋଚନା କଲି ବା ଅନ୍ୟ ଗଛ, ନଡ଼ିଆ ଗଛ ପିଲେ ହେବ, ତାଳ ଗଛ, ଏସବୁ ସବଳ କାଣ୍ଡର ଉଦାହରଣ। ଦୁର୍ବଳ କାଣ୍ଡ କଲରା ଗଛ। ତାପରେ ପିଲେ ଯିବା, ମୌଳିକ ପତ୍ର ହେଲା ହେଉଛି ଆମ୍ବ ପତ୍ର। ମୌଳିକ ପତ୍ର ପିଏ କି ପିଲେ କିଏ? ଆମ୍ବ ପତ୍ର। ତୁମେମାନେ ସମସ୍ତେ ପିଲେ ଆମ୍ବ ପତ୍ର ଦେଖିଛ ନା ନାହିଁ? ଦେଖିଛ? ଆଚ୍ଛା, ଦେଖିଦିଅ ପିଲେ ଏବେ ପିଲେ, ଏଇଟା ଦେଖିଦିଅ। ଇଏ ହେଉଛି ପିଲେ କ'ଣ? ଆମ୍ବ ପତ୍ର। ପିଲେ କ'ଣ ଏଇଟା? ଆମ୍ବ ପତ୍ର। ଦେଖିଦିଅ, ଇଏ ହେଉଛି ମୌଳିକ ପତ୍ର। ଏଇଭଳି ପିଲେ ଅନେକ ପତ୍ର ଅଛି, ଆମ୍ବ ପତ୍ର ହଉ, ପଣସ ପତ୍ର ହଉ। ଏଇଟା ପିଲେ ପତ୍ର, ଏଇଟା ତାର ପିଲେ ଡେମ୍ଫ। ଏଇଟା ପିଲେ କ'ଣ ତାର? ଏଇଟା ହେଉଛି ଡେମ୍ଫ। ପ୍ରତ୍ୟେକ ପତ୍ରର ଡେମ୍ଫ ବା ବୃନ୍ତ ଥାଏ। ଏଇଟା ଡେମ୍ଫ ପିଲେ। ଏଇଟା ହେଲା ହେଉଛି ଗୋଟେ ମୌଳିକ ପତ୍ର। ଏଇଟା କି ପତ୍ର ପିଲେ? ଆମ୍ବ ପତ୍ର। ଏହିପରି ବହୁତ ପିଲେ ଉଦାହରଣ ଅଛି। ଏଇଟା ପିଲେ ଦେଖ, ଇଏ ବି ମଧ୍ୟ ଗୋଟେ ପତ୍ର, ମୌଳିକ ପତ୍ର ଏ ପତ୍ର ପିଲେ। ସେହିପରି ଯଦି ପିଲେ ମୌଳିକ ପତ୍ର ଆମ୍ବ ପତ୍ର ହେଲା, ଯୌଗିକ ପତ୍ର କ'ଣ ହେବ ପିଲେ? ଯୌଗିକ ପତ୍ର କ'ଣ ହେବ? ନିମ୍ବ ପତ୍ର। ପିଲେ କ'ଣ? ନିମ ପତ୍ର। ପିଲେ ଦେଖ, ନିମ ପତ୍ର ମଧ୍ୟ ମୁଁ ତୁମକୁ ଦେଖାଇ ଦେଉଛି। ପିଲେ ଦେଖ, ନିମ ପତ୍ର ଦେଖୁଛ? ହଁ, ଏ ମୌଳିକ ପତ୍ର ଆଉ ଯୌଗିକ ପତ୍ର ମଧ୍ୟରେ ଟିକେ ପାର୍ଥକ୍ୟ ଏଇଠି ତୁମେ ଦେଖିପାରିବ। ଦେଖ ପିଲେ, ଏଠି କ'ଣ ହେଇଛି ନା, ଦେଖ, ଛୋଟ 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 ପତ୍ର ଦେଖୁଛ ନା କେମିତି ପିଲେ ଲାଗିଛି? ଏ ମଝିରେ ଗୋଟେ ଯେଉଁ ପତ୍ରର ମଧ୍ୟ ଶିରା ଗୋଟେ ଥାଏ ପତ୍ର, ପ୍ରତ୍ୟେକ ପତ୍ରର। ଏଇଠି ପିଲେ ମୁଁ ଦେଖେ, ଏଇଠି ପିଲେ ତୁମକୁ ଦେଖାଇ ଦେଉଛି। ଏ ଦୁଇଟା ପତ୍ରକୁ ପିଲେ ଦେଖ, ଏ ଦୁଇଟା ପତ୍ରକୁ ଦେଖ ପିଲେ। ଏଇଟା ହେଉଛି ଗୋଟେ ପତ୍ର, ଏଇଟା ମୌଳିକ ପତ୍ର, ଏଇଟା ଯୌଗିକ ପତ୍ର। ଦେଖୁଛ ପିଲେ, ଏଇଟା ଗୋଟାଳିଆଟେ, ଏଇଟା ପତ୍ର ଫଳକ ବୋଲି କହନ୍ତି। ଏଇଟା କ'ଣ? ପତ୍ର ଫଳ ବୋଲି କହନ୍ତି। ଏଇଟା ପିଲେ ମିଡ୍ରିଫ୍, ଇଂରାଜୀରେ ମଧ୍ୟ ଶିରା ପିଲେ କହନ୍ତି। ଏ ମଧ୍ୟ ଶିରାରୁ ପିଲେ କ'ଣ ବାହାରିଛି ସବୁ? ପୁଣି ସବୁ ଛୋଟ ଛୋଟ ଶିରା ବାହାରିଛି। କିନ୍ତୁ ଏଇ ପତ୍ର ପିଲେ ଦେଖ, ଗୋଟାଳିଆ ପତ୍ରଟେ, କିନ୍ତୁ ଏଠି ପତ୍ରଟା ପିଲେ କ'ଣ ନା, ୟାର ଯେମିତି ପିଲେ ଦେଖ ଗୋଟେ ଡେମ୍ଫ ଅଛି, ଏଇ ଡେମ୍ଫ ସେମିତି ଏ ପତ୍ରର ପିଲେ ଦେଖ ଗୋଟେ ଡେମ୍ଫ, ଏଠି ବି ଇଏ ଡେମ୍ଫ, ଏଠି ଏ ପତ୍ରରେ ବି ମଧ୍ୟ ପିଲେ ଇଏ ଡେମ୍ଫ ହେଲା। ଏ ମୌଳିକ ପତ୍ର, ଏ ଯୌଗିକ ପତ୍ର। କିନ୍ତୁ ଦେଖ ଏଠି ପତ୍ର ଗୁଡ଼ାକ କେମିତି ପିଲେ ଲାଗିଛି, ଛୋଟ ଛୋଟ କୁନି କୁନି ପତ୍ର କ'ଣ କରିଛି ଦେଖ ପିଲେ। ଯେମିତି ଏଇଟା ହେଲା ମଧ୍ୟଶିରା, ଏଇ ସେମିତି ୟାର ମଧ୍ୟଶିରା ଭଳିଆ କୁନି ପତ୍ର ସବୁ ପିଲେ କ'ଣ ନା ଏପଟ ସେପଟ ହେଇକି ସବୁ ଅଛନ୍ତି, ଦେଖୁଛ। ଏଇଟା ପିଲେ ଯୌଗିକ ପତ୍ର। ଏହିପରି ପିଲେ ବିଭିନ୍ନ ପତ୍ର ଅଛି। ନିମ୍ବ ପତ୍ର ହେଲା, ସଜନା ପତ୍ର ମଧ୍ୟ ହେବ। କ'ଣ ପିଲେ? ସଜନା ପତ୍ର ହେବ। ତାପରେ ପିଲେ ଯିବା ସେହିପରି ଦେଖିବା ଜାଲକ ଶିରା ବିନ୍ୟାସ ବରଗଛର ପତ୍ର। ପିଲେ କ'ଣ? ବରଗଛର ପତ୍ର ଜାଲକ ଶିରା ବିନ୍ୟାସ। ପିଲେ ଦେଖିବ ପତ୍ରର ସବୁ ଶିରା ଥାଏ, ପ୍ରତ୍ୟେକ ପତ୍ରର ପିଲେ ଶିରା ଥାଏ। ଏଇ ପିଲେ ଦେଖ, ଏଇ ପତ୍ରର ସବୁ ଶିରା ଥାଏ, ପ୍ରତ୍ୟେକ ପତ୍ରର ପିଲେ କ'ଣ ସବୁ ଶିରା ଥାଏ, ଦେଖୁଛ। କିନ୍ତୁ ଆମେ କ'ଣ ପିଲେ ଦେଖିବା ଯେ ବରଗଛରେ ଯେଉଁ ଶିରା ଥାଏ, ଶିରା ବିନ୍ୟାସ ମାନେ ଶିରା ଗୁଡ଼ିକ ଯେଉଁ ସଜେଇ ହେଇକି ରହିଛନ୍ତି କିଭଳି ଥାଆନ୍ତି ନା ଜାଲକ ଶିରା ବିନ୍ୟାସ, ଅର୍ଥ ଜାଲ ଭଳିଆ ଛନ୍ଦାଛନ୍ଦି ହେଇଥାନ୍ତି। କିନ୍ତୁ ପତ୍ରର ଆମ ଶରୀରରେ ବି ଶିରା ଅଛି, ପତ୍ରରେ ବି ଶିରା ଅଛି। ସେମିତି ଉଦ୍ଭିଦର ଯେଉଁ ପତ୍ରର ଶିରା ବିନ୍ୟାସ ହେଉଛି ପିଲେ, ଗୋଟେ ହେଲା ଜାଲକ ଶିରା ବିନ୍ୟାସ, ଆଉ ଗୋଟେ ହେଉଛି ସମାନ୍ତର ଶିରା ବିନ୍ୟାସ। ସମାନ୍ତର ଶିରା ବିନ୍ୟାସ ପିଲେ କ'ଣ ନା ଧାନ ପତ୍ର। ପିଲେ ଦେଖ, ଏଠି ଟିକେ ପାର୍ଥକ୍ୟ ଦେଖିଦେବା। ଧାନ ପତ୍ର ଦେଖିଦେବା ପିଲେ। ଦେଖ, କଦଳୀ ପତ୍ର ମଧ୍ୟ ହେବ ପିଲେ। ଦେଖ, ଏଇଟା ପିଲେ କ'ଣ ନା ଧାନ ପତ୍ର। ପିଲେ ଏଇଟା କ'ଣ? ଧାନ ପତ୍ର। ଧାନ ପତ୍ରର ଏଇଟା ପିଲେ ଦେଖ, ୟା ଶିରା ବିନ୍ୟାସ। ୟା ଶିରା ବିନ୍ୟାସ ପିଲେ ଗୋଟେ କ'ଣ ନା ସମାନ୍ତରାଳ ଅଛି। ସମାନ୍ତରାଳ ପିଲେ କ'ଣ? ଏଇ ଯେଉଁ ଏମିତି ସବୁ ପାର୍ଲାଲ ହେଇକି ଏମିତି ସମାନ୍ତର। ଏଇ ପତ୍ର କଦଳୀ ପତ୍ର ପିଲେ ମଧ୍ୟ ତୁମେ ଦେଖିପାରିବ। କଦଳୀ ପତ୍ର ଏଇଟା ପିଲେ ଦେଖ, କଦଳୀ ପତ୍ର। ଏଇ କଦଳୀ ପତ୍ରର ଦେଖିଦିଅ, ଏଇ ଯେଉଁ ଦେଖାଯାଉଛି ଦେଖ ପିଲେ, ଶିରା ଗୁଡ଼ାକ ଦେଖୁଛ ପିଲେ, ଏଇଟା ଶିରା ବିନ୍ୟାସ କେମିତି ହେଇଛି। ତେଣୁ କଦଳୀ ପତ୍ର ତୁମର ଘରରେ ପର୍ବପର୍ବାଣୀରେ ଲାଗେ ନାଇଁ, ପୂଜା ପଦ୍ଧତିରେ ଲୋକମାନେ କଦଳୀ ପତ୍ରରେ ମଧ୍ୟ ଭୋଜନ କରନ୍ତି। ବୁଝି ହେଉଛି? ବହୁତ କଦଳୀ ପତ୍ରର ଉପକାର ଥାଏ। ବଡ଼ ବଡ଼ ପତ୍ର, ଓସାରିଆ ପତ୍ର। ଆମର ଯେଉଁ ଓସାରିଆ ପତ୍ର ଥିଲା ଗୋଟେ ପ୍ରଶ୍ନ, କଦଳୀ ପତ୍ର ମଧ୍ୟ ହେଇପାରିବ। ଦେଖ ପିଲେ, ସବୁ ଶିରା ଗୁଡ଼ାକ କେମିତି ଅଛି ଦେଖୁଛ? ଏ ଶିରା ଗୁଡ଼ାକ କ'ଣ ପିଲେ? ଶିରାର ଯେଉଁ ବିନ୍ୟାସ, ଏଇ ପତ୍ରର ସମାନ୍ତରାଳ ଶିରା ବିନ୍ୟାସ। ସମାନ୍ତରାଳ ଶିରା ବିନ୍ୟାସରେ ଦେଖିବ ପିଲେ, ଏ ପତ୍ର ଗୁଡ଼ିକ ଏଇଭଳି ଛିଡ଼ି ହେବ। ଟିକେ ଟାଣିଦେଲେ ପିଲେ କ'ଣ ହେବ ନା ଏମିତି ମଝିରୁ ମଝିରୁ ଦେଖ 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 ପିଲେ, କେମିତି ଚିରି ହେଇଯାଉଛି। ଏଇପରି ପିଲେ, ତୁମ ଚତୁଃପାର୍ଶ୍ୱରେ ଆଉ କେଉଁ ଗଛର ପତ୍ର ସମାନ୍ତରାଳ ଶିରା ବିନ୍ୟାସ ଅଛି, ତୁମେ ମଧ୍ୟ ଖୋଜି ବାହାର କରିବ। ଏଠି ପିଲେ ଦେଖ, ଆଉ ଗୋଟେ ପତ୍ର ଦେଖାଉଛି। ଏଠି ଶିରା ଗୁଡ଼ିକ ଟିକେ ଭଲ ଭାବେ ଦେଖିଦିଅ ପିଲେ। ଏଠି ଦେଖ, ଏଟା ପିଲେ ହେଉଛି ମନ୍ଦାର ଗଛର ପତ୍ର। ପିଲେ, କ'ଣ? ମନ୍ଦାର ଗଛର ପତ୍ର। ଏଇଟା ପିଲେ ତାର କ'ଣ? ଡେମ୍ଫ। ଏଇଟା ହେଲା ପତ୍ର ଫଳକ। ଦେଖୁଛ ପିଲେ, ୟାର ଯେଉଁ ଧାର ଗୁଡ଼ାକ କେମିତି ଦନ୍ତୁରିତ ହେଇଛି, କେମିତି ଆବଡ଼ା ଖାବଡ଼ା। ଆଚ୍ଛା ପିଲେ ଦେଖ, ଏଇଟା ମଧ୍ୟ ଶିରା। ପିଲେ ଦେଖ, ଏ ମଧ୍ୟ ଶିରା। ଏଇଟା ପିଲେ ସବୁ ଶିରା ଦେଖୁଛ? ଏଇ ମଧ୍ୟ ଶିରାରୁ ସବୁ ବାହାରିଛି, ଇଏ ଶିରା ବାହାରିଛି, ପୁଣି ଶାଖା ଶିରାରୁ ପୁଣି ପ୍ରଶାଖା ଶିରା। ଦେଖୁଛ ପିଲେ, ଚାରିଆଡ଼େ କେମିତି ଛନ୍ଦାଛନ୍ଦି ହେଇଛି। ଏପଟରେ ବି ମଧ୍ୟ ସେଇଭଳିଆ ଶିରା। ତୁମ ଶରୀରରେ ଯେମିତି ଶିରା ଅଛି, ଶିରା କ'ଣ କରୁଛି? ରକ୍ତ ପରିବହନ କରୁଛି ଆମ ଶରୀରରେ। ଗଛର ମଧ୍ୟ ଏଇ ଯେଉଁ ଶିରା ଅଛି, ଦେଖିପାରୁଛ ତ? ଏଇଠି ପିଲେ ଗଛର ଖାଦ୍ୟ ପ୍ରସ୍ତୁତ ହୁଏ ପତ୍ରରେ। ହେଲା, ୟାର ଯେଉଁ ଶିରା ଗୁଡ଼ାକ ଦେଖ ପିଲେ, ସମାନ୍ତରାଳ ଶିରା ବିନ୍ୟାସ ନୁହେଁ ପିଲେ, ଜାଲକ ଏଣେ ତେଣେ ପିଲେ ହେଇଛି। ଦେଖ, ଏଣେ ଯାଇଛି, ପୁଣି ଛନ୍ଦା ଛନ୍ଦି ହେଇଛି, ଏ ଶିରା ଯାଇଛି, ସେପଟୁ ସେ ଶିରା ଆସିଛି, ଏଇଭଳି ପିଲେ ଛନ୍ଦା ଛନ୍ଦି ହେଇଛନ୍ତି। କିନ୍ତୁ କଦଳୀ ପତ୍ର, ଧାନ ପତ୍ରରେ ଶିରା ବିନ୍ୟାସ ଏମିତି ନଥାଏ, ସମାନ୍ତରାଳ ଥାଏ। ବୁଝି ହେଉଛି ପିଲେ? ଆସ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସବୃନ୍ତକ ପିଲେ ହେଉଛି ଆମ୍ବ ଗଛ ପତ୍ର। ସବୃନ୍ତକ ହେଉଛି ଆମ୍ବ ଗଛ ପତ୍ର, ଯାହାର ପିଲେ ବୃନ୍ତ ଥିବ, ବୃନ୍ତ ବା ଡେମ୍ଫ ବୋଲି ତୁମେମାନେ କହୁଛ। ଏଇଠି ପିଲେ ଦେଖ, ଆମ୍ବ ଗଛ ପିଲେ ସବୃନ୍ତକ। ଏଇଟା ହେଲା ଆମ୍ବ ଗଛର ପତ୍ର। ଏଇଟା ଦେଖ, ଏଇଟା ବୃନ୍ତ ଅଛି। ଆମ୍ବ ଗଛ ପତ୍ରଟା ଛିଡ଼େଇବ, ତାର ଡେମ୍ଫ। ସବୃନ୍ତକ ପତ୍ର, ଆମ୍ବ ଗଛ ସବୃନ୍ତକ ପତ୍ର। ବୁଝି ହେଉଛି ତମର ବୃନ୍ତ। କିନ୍ତୁ ଅବୃନ୍ତକ କିଏ ପିଲେ? ଯାହାର ବୃନ୍ତ ନାହିଁ ପିଲେ ବା ଡେମ୍ଫ ନାହିଁ, ରଙ୍ଗଣୀ ଗଛର ପତ୍ର। ପିଲେ କ'ଣ? ରଙ୍ଗଣୀ ଗଛର ପତ୍ର ହେଉଛି ଅବୃନ୍ତକ, ଯାହାର ପିଲେ ହେଉଛି ଡେମ୍ଫ ନାହିଁ। ପତ୍ରଟି ସିଧାସଳଖ କ'ଣ ହେବ? ତା କାଣ୍ଡ ସହିତ କାଣ୍ଡରୁ ସୃଷ୍ଟି ହେଇଥିବ, ତାର ଡେମ୍ଫ ନାହିଁ। ଯେମିତି ଆମ୍ବ ପତ୍ରରେ ଆମେ ଦେଖିଲେ ଡେମ୍ଫ, ପଣସ ପତ୍ର ଦେଖିବା ଡେମ୍ଫ, ବର ପତ୍ରର ଦେଖିବା, ବରଗଛ ପତ୍ରର ଦେଖିବା ପିଲେ ଡେମ୍ଫ। କିନ୍ତୁ ଯେଉଁ ରଙ୍ଗଣୀ ଗଛର ପତ୍ର, ତାର ଡେମ୍ଫ ଦେଖିବାକୁ ମିଳିବ ନାହିଁ, ତା କାଣ୍ଡ ସହିତ ପତ୍ରଟି ପୁରା ଲାଗିଥିବ। ହେଲା, ଆସ ପିଲା, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ ଭୁଲ ବାକ୍ୟଟି ପାଖରେ ଭୁଲ ଚିହ୍ନ ଦିଅ। ଗାଜର ଏକ ରୂପାନ୍ତରିତ ମୂଳ ପିଲେ, ଏହା ଠିକ୍। ଧାନ ପତ୍ରରେ ସମାନ୍ତର ଶିରା ବିନ୍ୟାସ ଦେଖାଯାଏ ପିଲେ, ଠିକ୍, ମୁଁ ତୁମକୁ ଦେଖେଇଲି। ପରାଗ ପେଟିକା ପୁଂକେଶର ମଧ୍ୟରେ ଥାଏ ପିଲେ, ଏହା ମଧ୍ୟ ଠିକ୍। ପରାଗ ପେଟିକାଟା ପୁଂକେଶର ମଧ୍ୟରେ ଅଛି। ଏହା ଉଦ୍ଭିଦର ଯେଉଁ ପୁରୁଷ ଭାଗ। ତାପରେ ପିଲେ, ବୃତ୍ତିଚକ୍ର ପତ୍ରର ଗୋଟିଏ ଅଂଶ ଭୁଲ ପିଲେ। ବୃତ୍ତିଚକ୍ର ପତ୍ରର ଗୋଟିଏ ଅଂଶ ନୁହେଁ, ପତ୍ର ଅଲଗା, ବୃତ୍ତିଚକ୍ର ଅଲଗା। ବୃତ୍ତିଚକ୍ର ଗୋଟେ ଫୁଲର ଅଂଶ। ବୃତ୍ତିଚକ୍ରଟା ଆମେ ପଢ଼ିବା, ପରବର୍ତ୍ତୀ ପ୍ରଶ୍ନ ଅଛି, ଆଲୋଚନା କରିବା। ବୃତ୍ତିଚକ୍ର ଗୋଟେ ଫୁଲର ଅଂଶ। ତେବେ ପିଲେ, ଏଇଟା ପତ୍ର ନୁହେଁ, ତେଣୁ ଏଇଟା ଭୁଲ ଏ ବାକ୍ୟଟି। ତାପରେ ପିଲେ, ଚାଲ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। ଗୋଟିଏ କଖାରୁ ଫୁଲରେ କେଉଁ ଅଂଶଟି ନଥିଲେ ଆମେ ତାକୁ ଅଣ୍ଡିରା ଫୁଲ କହିବା? ଗର୍ଭକେଶର। ପିଲେ ମନେ ରଖ, ଫୁଲର ଉଦ୍ଭିଦର ଯେଉଁ ସୁନ୍ଦର ଅଂଶଟି ଫୁଲର ଦୁଇଟି ମୁଖ୍ୟ ଅଂଶ ଅଛି ପିଲେ, ଗୋଟେ ପୁଂକେଶର, ଗୋଟେ ଗର୍ଭକେଶର। ପିଲେ, ଅଣ୍ଡିରା ଫୁଲ ମାନେ ତାର ଗର୍ଭକେଶର ନଥିବ। ସେ କହିଛି କେଉଁ ଅଂଶରେ ନଥିବ? ଗର୍ଭକେଶର ନଥିବ। ଗର୍ଭକେଶର ହେଉଛି ସ୍ତ୍ରୀ ଗଛର ଯେଉଁ ସ୍ତ୍ରୀ ଭାଗ ହେଲା ଗର୍ଭକେଶର, ଆଉ ଗଛର ପୁରୁଷ ଫୁଲର ଯେଉଁ ସ୍ତ୍ରୀ ଭାଗକୁ ଗର୍ଭକେଶର କହନ୍ତି, ଫୁଲର ପୁରୁଷ ଭାଗକୁ ପୁଂକେଶର ବୋଲି କହନ୍ତି। ହେଲା, ଏଥିରେ ୟାର ଉତ୍ତର ହେବ ଗର୍ଭକେଶର। 8 ନମ୍ବର ଦେଖ, କଖାରୁ, କଲରା ଭଳି ଲତା ଜାତୀୟ ଉଦ୍ଭିଦର କାଣ୍ଡରେ ଆକର୍ଷି ଥାଏ କାହିଁକି? ପିଲେ, ହଁ ପିଲେ, ମନେ ରଖ, କଖାରୁ, କଲରା ଏ ଯେଉଁ ଗଛ, ଏ କି ଗଛ କହନ୍ତି? ଲତା ଜାତୀୟ ଗଛ। କାହିଁକି ପିଲେ? ଏମାନଙ୍କର କାଣ୍ଡ ଦୁର୍ବଳ। ଏମାନେ ପିଲେ ମାଡ଼ିଥାନ୍ତି, ପିଢ଼ାରେ ମାଡ଼ିଥାନ୍ତି, ବାଡ଼ରେ ମାଡ଼ିଥାନ୍ତି, ଅନ୍ୟ ଗଛକୁ ଆଶ୍ରୟ କରି ମାଡ଼ିଥାନ୍ତି। ଏମାନଙ୍କର ପିଲେ ଦେଖିବ ଆକର୍ଷି ଥିବ। କ'ଣ ଥିବ ପିଲେ? ଆକର୍ଷି। କାହିଁକି ଆକର୍ଷି ଥାଏ ନା, ଯେହେତୁ ଦୁର୍ବଳ କାଣ୍ଡ ଏମାନେ, ତେଣୁ ଭୂମି ଉପରେ ସଳଖ ଭାବରେ ଠିଆ ହେଇପାରିବେ ନାହିଁ। ଏ ଆକର୍ଷି ସାହାଯ୍ୟରେ ପିଲେ କ'ଣ ହେବ ନା, ସେମାନେ ଆଶ୍ରୟ କରି ଉପରକୁ ଉପରକୁ ବଢ଼ିଥାନ୍ତି। କଲରା ଲତା ଜାତୀୟ ଉଦ୍ଭିଦର ଯେଉଁ କାଣ୍ଡ ଦୁର୍ବଳ, ସେଥିପାଇଁ ଆକର୍ଷିତ ଥାଏ।
ଏ ଆକର୍ଷି ସାହାଯ୍ୟରେ ସେ ଗଛ ଗୁଡ଼ିକ କ'ଣ କରନ୍ତି ନା ଆଶ୍ରୟ କରିକି ଉପରକୁ ଉପର ବଢ଼ିବାରେ ସାହାଯ୍ୟ କରନ୍ତି। ପିଢ଼ାକୁ ମନେକର ଗଛଟି ଯିବ, ପିଢ଼ାକୁ କେଉଁ ଗଛ ଯାଏ? ବୋଇତାଳୁ ଯିବ, କଖାରୁ ଯିବ, ନାଉ ଯିବ, ବୁଝିହେଉଛି? ଏଇଭଳି ଗଛ ପିଲେ ସେ ଆକର୍ଷି ସାହାଯ୍ୟରେ, କଲରା ଗଛ, ଜହ୍ନି ଗଛ ଦେଖିବ ପିଲେ, ତାର ଆକର୍ଷି ଅଛି, ଛୋଟିଆ ଛୋଟିଆ ନାଡ଼ି ରକମ ଅଂଶ ଯେଉଁଟାକି ଗୁଡ଼େଇ ଥାଏ। ଆମର ସେଇ ଯେଉଁ କୌଣସି ବାଉଁଶ ହଉ, ବାଡ଼ ହଉ, କାଠିକୁ ଆଶ୍ରୟ କରିଥାଏ, ସେ ଆକର୍ଷି ଗୁଡ଼େଇକି ରଖିଥାଏ, ଯାହାଫଳରେ ଗଛଟି କ'ଣ ହୁଏ ନା ତାକୁ ଆଶ୍ରୟ କରି ଉପରୁ ଉପରୁ ଉଠିକି ବଢ଼ିଥାଏ। ସେହିପରି ପିଲେ ଯିବା 9 ପ୍ରଶ୍ନ, ଫୁଲର କେଉଁ ଅଂଶଟି ପତ୍ରର ଆକାର ଭଳି ଦେଖାଯାଏ? ପିଲେ ବୃତ୍ତି। ଫୁଲର କେଉଁ ଅଂଶଟି? ବୃତ୍ତି ଅଂଶଟି କ'ଣ ନା ପତ୍ରର ଆକାର ଭଳି ଦେଖାଯିବ। ମୁଁ ପିଲେ ତୁମକୁ ଦେଖାଇ ଦେଉଛି, ଗୋଟେ ଫୁଲ ଦେଖାଇ ଦେଉଛି ପତ୍ରର। ଦେଖ ପିଲେ, ପିଲେ ଏଇଟା ଦେଖ, ଏଇଟା ଗୋଟେ ଫୁଲ। ଏଇଟା ପିଲେ କ'ଣ ଗୋଟେ ଫୁଲ। ଫୁଲର ପିଲେ ଏଇଟା ହେଲା ବୃତ୍ତି। ଦେଖୁଛ ପିଲେ, ଏଇଟା ସବୁଜ। ଇଏ ପିଲେ ଯେତେବେଳେ ଲାଲ ରଙ୍ଗ ହେଇଛି, ଇଏ ଅଂଶ କ'ଣ ସବୁଜ, ଦେଖିପାରୁଛ ନା? ଏଇଟା ହେଉଛି ସବୁଜ। ଏଇଟା ହେଲା ପିଲେ ବୃତ୍ତି ଚକ୍ର। ଏଇଟା ବୃତ୍ତି ଚକ୍ର। ଏଇଟା କ'ଣ? ବୃତ୍ତି ଚକ୍ର। ତାପରେ ପିଲେ ଯିବା, ଫୁଲର ବିଭିନ୍ନ ଅଂଶକୁ କ୍ରମାନ୍ୱୟରେ ସଜାଇ ଲେଖ। ପିଲେ ଗୋଟେ ଫୁଲର ବିଭିନ୍ନ ଅଂଶ ଅଛି, ତାକୁ ଆମେ କ୍ରମାନ୍ୱୟରେ ସଜାଇବା। ପିଲେ ମୁଁ ଚିତ୍ର ତ କରିଛି, ବୁଝେଇବି। ପିଲେ ଦେଖ, ଗୋଟେ ହେଲା ପିଲେ ପୁଂକେଶର। ପିଲେ କ'ଣ? ପୁଂକେଶର। ପିଲେ ଦେଖ, ମୁଁ ଗୋଟେ ମନ୍ଦାର ଫୁଲ ତ ମୁଁ ଦେଖାଉଛି। ଏଇଟା ପିଲେ ହେଉଛି କ'ଣ? ପୁଂକେଶର। ଏଇଟା ହେଲା ହେଉଛି, ଯଦି ଉପର ଆଡ଼ୁ ଆସିବା, ପୁଂକେଶର। ପୁଂକେଶର ପିଲେ କ'ଣ? ତାପରେ ପାଖୁଡ଼ା। ଏଇଟା ପିଲେ କ'ଣ? ପାଖୁଡ଼ା। ମନ୍ଦାର ଗଛର ପାଖୁଡ଼ା ତୁମେମାନେ କୁହନି ମନ୍ଦାର ଗଛର ପାଖୁଡ଼ା। ଏଇଟା 5 ପାଖୁଡ଼ା, 1, 2, 3, 4, 5। ଏ ମନ୍ଦାର ଗଛର ପାଖୁଡ଼ା ପିଲେ କେତେ? 5 ପାଖୁଡ଼ା। ଏଇଟା ସବୁ ପାଖୁଡ଼ା ପିଲେ, ଇଏ ପାଖୁଡ଼ା, ଇଏ ପାଖୁଡ଼ା, ଏଇ ପାଖୁଡ଼ା ହେଲା ପାଖୁଡ଼ା। ଏଇଟା ହେଲା ପୁଂକେଶର। ପିଲେ ଦେଖୁଛ, ଗୋଟେ ନାଡ଼ି ଦେଖୁଛ, ତାର ଉଭୟ ପାର୍ଶ୍ୱରେ ଦେଖୁଛ ଯେଉଁ ଧଳା ଧଳା ରହିଛି, ଗେଣ୍ଡୁ ରକମ ରହିଛି, ଏଇଟା ସବୁ ପିଲେ ପୁଂକେଶର। ଏଇଟା ହେଲା ପୁରୁଷ ଭାଗ, ଏଇ ଉଦ୍ଭିଦର ପୁରୁଷ, ଏଇ ଯେଉଁ ଫୁଲର ପୁରୁଷ ଭାଗ, ପୁରୁଷ ପାର୍ଟ ପୁଂକେଶର। ତେଣୁ ପୁଂକେଶର ଦେଖିଲେ, ତାପରେ ପାଖୁଡ଼ା ଦେଖିଲେ, ତାପରେ ପିଲେ କ'ଣ ନା ବୃତ୍ତି ଚକ୍ର। ପିଲେ କ'ଣ? ବୃତ୍ତି ଚକ୍ର। ପିଲେ ଦେଖ, ଏଇ ବୃତ୍ତି ଚକ୍ର ସବୁ ସେଫାଲ ବୋଲି ପିଲେ କହନ୍ତି, କାଲିକ୍ସି, ଏଇ ଯେଉଁ ଏଇ ଅଂଶ ପିଲେ ବୃତ୍ତି ଚକ୍ର। ତାହେଲେ ପୁଂକେଶର, ପୁଂକେଶର, ପାଖୁଡ଼ା, ପାଖୁଡ଼ା ପରେ ପିଲେ କ'ଣ ନା ବୃତ୍ତି ଚକ୍ର। ତାପରେ ପିଲେ କ'ଣ? ବୃନ୍ତ। ତାପରେ ବୃନ୍ତ ପିଲେ ଡେମ୍ଫ। ଏଇଟା ପିଲେ ଡେମ୍ଫ। ଏଇଟା କ'ଣ ପିଲେ? ବୃନ୍ତ ବା ଡେମ୍ଫ। ତେଣୁ ପିଲେ ମୁଁ ଉପର ଆଡ଼ୁ ସଜେଇଛି ବା ତୁମେମାନେ ତଳ ଆଡ଼ୁ ମଧ୍ୟ କରିପାରିବ। 1 ନମ୍ବର ବୃନ୍ତ କରିପାରିବ। ତାପରେ ବୃନ୍ତ ଉପରକୁ ରହିବ କିଏ? ବୃତ୍ତିଚକ୍ର। ବୃତ୍ତିଚକ୍ର ଉପରକୁ ରହିବ କିଏ? ପାଖୁଡ଼ା। ପାଖୁଡ଼ାର ଉପରେ ରହିବ କିଏ? ପାଖୁଡ଼ା ପରେ ପୁଂକେଶର ଦେଖିବା। କିନ୍ତୁ ଆସ ପିଲେ ଯିବା, ମୌଳିକ ପତ୍ର ଓ ଯୌଗିକ ପତ୍ର ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା। କ'ଣ ପିଲେ? ମୌଳିକ ପତ୍ର, ଯୌଗିକ ପତ୍ର। ଆସ ଦେଖିନେବା। ଏବେ ପିଲେ ଦେଖିବା ମୌଳିକ ପତ୍ର, ଯୌଗିକ ପତ୍ର। ମୁଁ ମଧ୍ୟ ତୁମମାନଙ୍କୁ ଦେଖାଇ ସାରିଛି ପିଲେ। ମୌଳିକ ପତ୍ର ମୁଁ ଦେଖାଇଲି ପିଲେ କ'ଣ ନା ଗୋଟା ପତ୍ର। ଯେଉଁ ପତ୍ର ପିଲେ ଦେଖିବ, ଆମ୍ବ, ପଣସ, ଅମୃତଭଣ୍ଡା, ଏସବୁ ପିଲେ ହେଉଛି କ'ଣ ନା ଗୋଟା ଗୋଟା ପତ୍ର, ବଡ଼ ବଡ଼ ପତ୍ର, ଏମାନଙ୍କର ଡେମ୍ଫ ଅଛି। ପିଲେ କ'ଣ? ଗୋଟିଏ ଗୋଟିଏ ପତ୍ର, ଏମାନଙ୍କର ଡେମ୍ଫ ଅଛି, ତେଣୁ ମୌଳିକ ପତ୍ର ବୋଲି କହନ୍ତି। ଯୌଗିକ ପତ୍ର ପିଲେ ପ୍ରତ୍ୟେକ ପତ୍ରକର ମଧ୍ୟ ଛୋଟ ଛୋଟ ଡେମ୍ଫ ଥାଏ। ଏଠି କ'ଣ ପିଲେ ନା ଯୌଗିକ ପତ୍ରରେ ଛୋଟ ଛୋଟ ପ୍ରତ୍ୟେକ ପତ୍ରକର ଡେମ୍ଫ ଥାଏ। ପିଲେ ଦେଖ, ଇଏ ହେଲା ଯୌଗିକ ପତ୍ର, ଏଇଟା ପିଲେ ମୌଳିକ ପତ୍ର, ଇଏ ହେଲା ଆମ୍ବ ଗଛର ପତ୍ର, ଇଏ ହେଲା ମୌଳିକ ପତ୍ର। ତେଣୁ ପ୍ରତ୍ୟେକ ପତ୍ରକର ମଧ୍ୟ ଛୋଟ ଛୋଟ ଡେମ୍ଫ ଥାଏ। ବେଳେବେଳେ ପତ୍ରକଟି ପତ୍ର ଭଳି ଦେଖାଗଲେ ଏହା ମଧ୍ୟ ପତ୍ର ନୁହେଁ, ଏହା ଫଳକର ଗୋଟିଏ ଅଂଶ ମାତ୍ର। କ'ଣ ପିଲେ? ଏଇଟା ଗୋଟେ ବଡ଼ ପତ୍ର, ଏଇଟା ଗୋଟେ କ'ଣ ଏ ଟୋଟାଲ ଉପରେ ଏଇଟା ଗୋଟେ କ'ଣ ନା ଗୋଟେ ବଡ଼ ପତ୍ର। କିନ୍ତୁ ବଡ଼ ପତ୍ରର କ'ଣ ହେଇଛି? ଯେମିତି ଗୋଟେ ମୌଳିକ ପତ୍ରର ମଧ୍ୟ ଶିରା ଶିରା ଥାଏ, ୟାର ସେମିତି ପିଲେ କ'ଣ ନା ଭାଗ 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 ହେଇଯାଇଛି। ଏଇଟା ସବୁ ପତ୍ରକ ପିଲେ ବୋଲି କହନ୍ତି। ଏଇ ଯେଉଁ ଯୌଗିକ ପତ୍ରରେ ଏସବୁ ଭାଗ ଭାଗ ହେଇଯାଇଛି, ଗୋଟେ ଗୋଟେ ଛୋଟ ଛୋଟ। କିନ୍ତୁ ଇଏ ପତ୍ର ନୁହେଁ। ଏ ପତ୍ର ଭଳି ଦେଖାଯାଉଛି ମଧ୍ୟ, ଏହା ପତ୍ର ନୁହେଁ। ଏହା ହେଉଛି ଫଳକର ସବୁ ଗୋଟେ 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 ଅଂଶ। ଏଇଟା ଗୋଟେ ଯଦି ଗୋଟେ ବଡ଼ ପତ୍ର ହେଇଥାନ୍ତା, ତାହେଲେ ଏମିତି ବଡ଼ ଆକାର ହେଇଥାନ୍ତା। କିନ୍ତୁ ଏ ପାର୍ଟ ପାର୍ଟ, ଭାଗ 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 ହେଇଯାଇଛି। ହେଲା, ତେଣୁ ଫଳକର ଗୋଟିଏ ଅଂଶ ମାତ୍ର, ଗୋଟିଏ ଅଂଶ ମାତ୍ର ପତ୍ରକୁ ଥିବା ପତ୍ରକୁ ଯୌଗିକ ପତ୍ର କୁହାଯାଏ। ଆସ ପିଲେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗର୍ଭକେଶର ଏବଂ ପୁଂକେଶର। ପିଲେ, ହଁ ପିଲେ, ଏହା ପିଲେ ଗୋଟେ ଇମ୍ପୋର୍ଟାଣ୍ଟ ଫୁଲର ଅଛି। ଏ ଅଂଶ ପିଲେ କେଉଁଠି ଅଛି? ଫୁଲର ଅଛି। ଗର୍ଭକେଶର କ'ଣ ପିଲେ? ଫୁଲର ଯେଉଁ ଭିତରକୁ ପିଲେ ଅଛି, ଗର୍ଭକେଶର ପିଲେ ଅଛି। ପିଲେ ଦେଖ, ଏହା ହେଉଛି କ'ଣ ପିଲେ?
ଗର୍ଭକେଶରଟି ଦେଖିଦେବା, ଫୁଲର ଭିତରକୁ ଅଛି ଗର୍ଭକେଶର। ଏହା ଗୋଟେ ଫୁଲର ସ୍ତ୍ରୀ ଭାଗକୁ ବୁଝାଏ। ପିଲେ ଦେଖ, ଏଇଟା ପିଲେ ଗୋଟେ ମନ୍ଦାର। ଆଚ୍ଛା, ଏଇ ମନ୍ଦାରର ପିଲେ ଦେଖ, ୟାର ଯେଉଁ ଗର୍ଭକେଶର ପିଲେ କେଉଁଠି? ଭିତରେ ଅଛି। ପିଲେ କେଉଁଠି? ଭିତରେ। ଏଇଟା ତ ପାଖୁଡ଼ା, ଏଇଟା ତ ପୁଂକେଶର। ଗର୍ଭକେଶର ପିଲେ କେଉଁଠି? ଏ ଭିତରେ ଅଛି। ଏ ଗର୍ଭକେଶର ପିଲେ ହେଉଛି ଗୋଟେ ଫୁଲର ସ୍ତ୍ରୀ ଭାଗକୁ ବୁଝାଏ। କ'ଣ ପିଲେ? ସ୍ତ୍ରୀ ଭାଗକୁ ବୁଝାଏ। ପିଲେ ଦେଖ, ଗର୍ଭକେଶର ମୁଁ ମଧ୍ୟ ତୁମମାନଙ୍କୁ ଦେଖାଇ ଦେଉଛି ପିଲେ। ଏଇଟା ହିଁ ପିଲେ ଗର୍ଭକେଶର। ଏଇଟା ପିଲେ କ'ଣ? ଏଇଟା ପିଲେ ଗର୍ଭକେଶର। ଏଇ ଯେଉଁ ଅଂଶରେ ପିଲେ ଏଇଠି ରହିଲା, ଏଇଟା ହିଁ ଫୁଲର ଆମେ ଗର୍ଭକେଶର ବା ଫୁଲର ହେଉଛି କ'ଣ ନା ସ୍ତ୍ରୀ ଭାଗକୁ ବୁଝାଉଛି ଏଇଟା। ୟାରି ଭିତରେ ପିଲେ ଗର୍ଭକେଶର ଅଛି। ସେମିତି ପୁଂକେଶର ପିଲେ କେଉଁଟା? ପୁଂକେଶର ପିଲେ ଏଇଟା ହେଉଛି ପୁଂକେଶର। ଏଇଟା ହେଉଛି କ'ଣ? ପୁଂକେଶର। ତାର ଗର୍ଭକେଶରକୁ ଘେରି ରହିଛି ପୁଂକେଶର। ଏଇଟା ପିଲେ ଯେଉଁ ଗର୍ଭକେଶର, ତାରି ଉପରେ ପିଲେ କିଏ ରହିଛି? ପୁଂକେଶର ରହିଛି। ପୁଂକେଶର ପୁରୁଷ ଫୁଲର ପୁରୁଷ ଭାଗକୁ ବୁଝାଏ। ଏଇଠି ପିଲେ ପରାଗ ରେଣୁ ଥାଏ, ପରାଗ ପେଟିକା। ପୁଂକେଶର ଯେଉଁ କହୁଛନ୍ତି, ସେଥିରେ ପିଲେ ହେଉଛି କ'ଣ ନା ପରାଗ ପେଟିକା ଥାଏ। ପରାଗ ପେଟିକାରେ ପରାଗ କୋଷ ଥାଏ। ସେଠୁ ପରାଗ ରେଣୁ ପିଲେ ଯେଉଁଟା ବାହାରେ ବୋଲି ଆମେ କୁହନ୍ତି ପରାଗ ରେଣୁ। କ'ଣ ପିଲେ? ପରାଗ ରେଣୁ। ଏଇଠୁ ପରାଗ ରେଣୁ ବାହାରିକି କ'ଣ କରିବ? ଏଇଠି ଶୀର୍ଷରେ ପହଞ୍ଚିବ। ପଡ଼ିଲେ ଭିତରେ ଭିତରେ ପରାଗ ନଳୀ ଦେଇ ଆସି କେଉଁଠି ପହଞ୍ଚିବ ନା ଫୁଲର ଗର୍ଭକେଶରକୁ ଯାଇଥାଏ। ବୁଝି ହେଉଛି ପିଲେ? ଆସ ଆମେ ପିଲେ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଦେଖିଦେବା। 13 ନମ୍ବର, ଉଦ୍ଭିଦରେ ଥିବା ଅତ୍ୟଧିକ ଜଳ ପତ୍ରର ଛିଦ୍ର ଦ୍ୱାରା ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ବାହାରି ଯିବାକୁ କ'ଣ ବୋଲି କହନ୍ତି? ପିଲେ ମନେ ରଖ, ଉଦ୍ଭିଦର ଯେଉଁ ଜଳ ପତ୍ରର ଛିଦ୍ର ଦ୍ୱାରା, କାହା ଦ୍ୱାରା? ପତ୍ରର ଛିଦ୍ର। ଏମିତି ପିଲେ ଉଦ୍ଭିଦର ଜଳ ଏ ପତ୍ର ସବୁ ଏମିତି ସବୁ ଛିଦ୍ର ଅଛି, କଣା କଣା ଅଛି, ଖାଲି ୟାକୁ ଦେଖାଯାଉନି ପିଲେ, ତାକୁ ଷ୍ଟୋମାଟା ବା ସ୍ତୋମ ବୋଲି କହନ୍ତି। ଏ ସ୍ତୋମ ବା ଦେଇ କ'ଣ ହେଉଛି ନା ଜଳ, ଉଦ୍ଭିଦର ଜଳ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଆକାରରେ ଯାଇଥାଏ। ତାକୁ ସେଇ ପ୍ରକ୍ରିୟାଟା ବୋଲେ କ'ଣ କୁହନ୍ତି? ଉଚ୍ଛେଦନ ବୋଲି କହନ୍ତି। କ'ଣ ପିଲେ? ଉଚ୍ଛେଦନ। ଆଲୋକ ଶୋଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରେ, ଶ୍ୱାସକ୍ରିୟା ତ ଶକ୍ତି ଉତ୍ପାଦନ, ପ୍ରଜନନ ହେଲେ ବଂଶ ବୃଦ୍ଧି, କିନ୍ତୁ ଉଚ୍ଛେଦନ ହେଉଛି କ'ଣ ନା ଜଳ ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ ଜଳୀୟ ବାଷ୍ପ ଆକାରରେ। 14 ନମ୍ବର ପ୍ରଶ୍ନ ଦେଖ ପିଲେ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ କାଣ୍ଡ? ମୂଳା, ଗାଜର, ଅଦା, କନ୍ଦମୂଳ। ପିଲେ ଦେଖ, କେଉଁଠି ଏକ କାଣ୍ଡ? କାଣ୍ଡ ମାନେ ପିଲେ ଦେଖ, ଗାଜର ନୁହେଁ, ଗାଜରଟା ମୂଳ, ମୂଳା ବି ମୂଳ, କନ୍ଦମୂଳ ପିଲେ ମୂଳ, କିନ୍ତୁ ଅଦାଟା ପିଲେ ହେଉଛି କ'ଣ ନା ଗଛର ଗୋଟେ କ'ଣ ରୂପାନ୍ତରିତ କାଣ୍ଡ। ମନେ ରଖିବ ପିଲେ, ଅଦା କ'ଣ? ଅଦା ହେଉଛି ଗଛର ଏକ କାଣ୍ଡ। ୟା କେଉଁଠି ଅଛି? ମାଟି ତଳେ ହୁଏ ଅଦାଟା। ଏ ଗଛ, ଅଦା ଗଛର ଏଇଟା ହେଉଛି ଗୋଟେ ରୂପାନ୍ତରିତ କାଣ୍ଡ। ବୁଝିହେଲା? ଆସ ପିଲେ, ଟିକେ ଅଦା ମୁଁ ଦେଖେଇ ଦେଉଛି, ଦେଖିଦେବା। ଦେଖିଦିଅ ପିଲେ, ଏହା ହେଉଛି କ'ଣ? ଅଦା। ପିଲେ, ଏଇଟା କ'ଣ? ଅଦା। ଏଇ ଅଦାଟା କ'ଣ? ରୂପାନ୍ତରିତ କାଣ୍ଡ। ଏଇ ଅଦାଟା କ'ଣ? ଗୋଟେ ରୂପାନ୍ତରିତ କାଣ୍ଡ। ତାକୁ ମସଲା ରୂପେ ବ୍ୟବହାର ହୁଏ। ଅଦା ହେଉଛି ପିଲେ କ'ଣ? ମନେ ରଖିବ, ଅଦା ହେଉଛି ଗୋଟେ ରୂପାନ୍ତରିତ କାଣ୍ଡ। ବୁଝିହେଲା? Very good. ଏବେ ଆସ ପିଲେ 15 ନମ୍ବର, ଗୋଟେ ମନ୍ଦାର ଫୁଲର ଚିତ୍ର କରି ଏହାର ବୃନ୍ତ, ବୃତ୍ତିଚକ୍ର, ପାଖୁଡ଼ା ଓ ପୁଂକେଶକୁ ଦର୍ଶା। ପିଲେ ହଁ, ଦେଖ ପିଲେ, ଗୋଟେ ମନ୍ଦାର ଫୁଲର ଚିତ୍ର କରିଛି। ତୁମେ ମଧ୍ୟ ଏହାଠୁ ବହୁତ ସୁନ୍ଦର ଚିତ୍ରଟେ କରିପାରିବ। ମୋ ଚିତ୍ରଟା ଏଠୁ ତୁମେ ମଧ୍ୟ ଭଲ ଚିତ୍ରଟେ କରିବାକୁ ଚେଷ୍ଟା କରିବ। 1, 2, 3, 4, 5, 5 ପାଖୁଡ଼ା ମନ୍ଦାର ପିଲେ, ନାଲି ମନ୍ଦାରଟେ ପିଲେ କରିଛି। ଏହାର ଯେଉଁ ଅଂଶ କହିଛି ସେଇ ଅଂଶ ପିଲେ ମୁଁ ଚିହ୍ନଟ କରିଛି। ତୁମେ ମଧ୍ୟ ସେହିପରି ଚିତ୍ରଟା କାଟିବ, ଚିହ୍ନଟ କରିବ। ପିଲେ ଏଇଟା ଦେଖ, ବୃନ୍ତ ବା ଡେମ୍ଫ ବୋଲି କହନ୍ତି। ଏଇଟା ପିଲେ ବୃତ୍ତିଚକ୍ର। ଏଇ ଅଂଶ ପିଲେ କ'ଣ? ବୃତ୍ତିଚକ୍ର। ଏଗୁଡ଼ାକ ପିଲେ କ'ଣ? ପାଖୁଡ଼ା। କ'ଣ ପିଲେ ଏଗୁଡ଼ାକ? ପାଖୁଡ଼ା। 1, 2, 3, 4, 5 ପାଖୁଡ଼ା। ପୁଂକେଶର ପିଲେ କହିଥିଲା, ପୁଂକେଶର ଚିହ୍ନ ପିଲେ ଏଇ ଅଂଶଟି ପୁଂକେଶର। ପିଲେ ଦେଖେଇଦିଅ, ମୁଁ ତୁମକୁ ମଧ୍ୟ ମନ୍ଦାର ଫୁଲ ଟିକେ ଦେଖାଉଛି। ପିଲେ ଦେଖ, ଯେଉଁ ମନ୍ଦାର ଗଛଟି ପିଲେ ମୁଁ ତୁମକୁ ଦେଖ ମନ୍ଦାର ଫୁଲଟି ପିଲେ ଦେଖାଉଥିଲି, ଏଇଟା ପିଲେ କ'ଣ? ଏଇଟା ହେଉଛି ତାର ପାଖୁଡ଼ା। ଏଇଟା ପିଲେ କ'ଣ? ମନ୍ଦାରର ପାଖୁଡ଼ା। ଏଇଟା ପିଲେ କ'ଣ? ମନ୍ଦାରର ପାଖୁଡ଼ା। ଆମକୁ ପିଲେ କ'ଣ କହିଥିଲା ପିଲେ? ପାଖୁଡ଼ା। ଦେଖ, ଏଇଟା ପିଲେ ପାଖୁଡ଼ା। ଇଏ ମଧ୍ୟ ସେ ମନ୍ଦାର ଫୁଲର କ'ଣ ପିଲେ? ଗୋଟେ ଗୋଟେ ପାଖୁଡ଼ା। ବୁଝିହେଲା ପିଲେ? ଏବେ ଦେଖ ପିଲେ, ହେଉଛି ପୁଂକେଶର। ପିଲେ ଦେଖ, ଏ ଦେଖ ପୁଂକେଶର ପିଲେ, ଏଇଟା ମନ୍ଦାର ଫୁଲର ନାହିଁ? ଆଚ୍ଛା, ଏଇ ମନ୍ଦାର ଫୁଲର ଏଇଟା ପିଲେ କ'ଣ? ପୁଂକେଶର। ଏ ଦେଖୁଛ, ଏ ହଳଦିଆ ଅଂଶ ଏଇଟା, ଏଇଟା ହେଲା ପିଲେ ପୁଂକେଶର। ପୁଂକେଶର ଇଏ ହେଉଛି ମନ୍ଦାର ଫୁଲର ପାଖୁଡ଼ା। ହେଲା, ଏବେ ଆସ ପିଲେ ଯିବା, ଦେଖିଦେବା ଟିକେ ବୃନ୍ତଟା ଦେଖିଦେବା ପିଲେ। ଏଇଟା ଦେଖ ପିଲେ ବୃନ୍ତ। ପିଲେ ଏଇଟା ବୃନ୍ତ। ଏଇଟା ପିଲେ କ'ଣ? ବୃନ୍ତ। ଏଇଟା କ'ଣ ପିଲେ? ବୃନ୍ତ। ତାପରେ ଥିଲା ବୃତ୍ତିଚକ୍ର। ବୃତ୍ତିଚକ୍ର ପିଲେ ଦେଖ, ବୃତ୍ତିଚକ୍ର ପିଲେ ଦେଖ, ଏଇଟା ହେଲା ବୃତ୍ତିଚକ୍ର। ଏଇଟା ପିଲେ କ'ଣ? ବୃତ୍ତିଚକ୍ର। ଏଇଟା ବୃତ୍ତିଚକ୍ର, ପତ୍ର ଭଳିଆ ଦେଖାଯାଉଛି ନା ନାହିଁ? ଆଚ୍ଛା, ବୃତ୍ତିଚକ୍ର। ଏଇ ବୃତ୍ତିଚକ୍ର ପରେ କ'ଣ ଅଛି? ପାଖୁଡ଼ା ଅଛି। ଆଉ ଗଛକୁ ହିଁ କ'ଣ କଢ଼କୁ ସୁରକ୍ଷା ଦେଇଯାଏ। ବୃତ୍ତିଚକ୍ର କ'ଣ କରିଥାଏ ନା କଢ଼କୁ ସୁରକ୍ଷା। ଯେତେବେଳେ ଫୁଲ ଫୁଟି ନଥିବ, କଢ଼ ଥିବ, ସେତେବେଳେ ତା ଚାରିପଟେ ଏଇ ବୃତ୍ତିଚକ୍ର ହିଁ ଥିବ। ବୁଝି ହେଉଛି ପିଲେ? ଏଇଟା ହେଲା ବୃତ୍ତିଚକ୍ର। ଏଇ ଯେଉଁ ଏଇଟାକୁ କହନ୍ତି ବୃତ୍ତିଚକ୍ର। ବୁଝିହେଲା? ତେବେ ପିଲେ, ଏହା ଥିଲା ତୁମର ଆଜିର ଯେଉଁ କାର୍ଯ୍ୟଫର୍ଦ୍ଦ ବା ପ୍ରସଙ୍ଗ, ଉଦ୍ଭିଦର ବିଭିନ୍ନ ଅଂଶ। ମୁଁ ଏହାକୁ ବୁଝେଇବାକୁ ଚେଷ୍ଟା କରିଛି। ତୁମମାନେ ସମସ୍ତେ ଏହାକୁ ମନ ଦେଇ ଶୁଣିବ, ବୁଝିବ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ତୁମକୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଏଇଭଳି ଆଗାମୀ ଦିନରେ ସୁନ୍ଦର ସୁନ୍ଦର ଭିଡ଼ିଓ ବା କ୍ଲାସ୍ ଦେଖିବାକୁ ହେଲେ ମୋ ଏଇ ଚ୍ୟାନେଲକୁ ଯେଉଁମାନେ ନୂଆ କରି କ୍ଲାସ୍ କରୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ପିଲେ, ଏଇଠି ସମୟ ରଖିବା। Thank you so much, have a nice day.